1975ର ଜରୁରୀକାଳୀନ ସ୍ଥିତି ସମ୍ବିଧାନ ଉପରେ ଏକ ଆକ୍ରମଣ ଥିଲା। ସଂସଦରେ ଅଭିଭାଷଣ ବେଳେ ଏହା କହିଛନ୍ତି ରାଷ୍ଟ୍ରପତି। ନିଟ୍ ପେପର ଲିକ୍ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଦ୍ରୌପଦୀ ମୁର୍ମୁ। ପାର୍ଲାମେଣ୍ଟ ଆଗରେ ରାଷ୍ଟ୍ରପତି ରଖିଥିଲେ ଦେଶର ବିକାଶର ଚିତ୍ର। ଆଉ ଅନେକ ଦୃଷ୍ଟିରୁ ଏଥର ନିର୍ବାଚନ ଐତିହାସିକ ବୋଲି କହିଛନ୍ତି ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ।
ବାଚସ୍ପତିଙ୍କ ପରେ ରାଷ୍ଟ୍ରପତି। ପାର୍ଲାମେଣ୍ଟକୁ ପ୍ରଥମ ଅଭିଭାଷଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଜରୁରୀକାଳୀନ ସ୍ଥିତି କଥା ଉଠାଇଥିଲେ। 1975ରେ ଦେଶରେ ଲାଗୁ ହୋଇଥିବା ଜରୁରୀକାଳୀନ ସ୍ଥିତି ସମ୍ବିଧାନ ଉପରେ ଏକ ଆକ୍ରମଣ ଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ସମ୍ବିଧାନର ବିଜୟ ହେଲା, କିନ୍ତୁ ବର୍ତ୍ତମାନର ସରକାର ସମ୍ବିଧାନକୁ ଲୋକାଭିମୁଖୀ କରିବାକୁ ସମସ୍ତ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି ସେ।
25 जून 1975 को लागू हुआ आपातकाल संविधान पर सीधे हमले का सबसे बड़ा और काला अध्याय था। तो पूरे देश में हाहाकार मच गया था, लेकिन ऐसी असंवैधानिक ताकतों पर देश ने विजय प्राप्त करके दिखाया।
ଭାରତ ଏବେ ବିଶ୍ୱର ପଞ୍ଚମ ଅର୍ଥନୀତି ହୋଇଥିବା ବେଳେ ଆଗାମୀ ଦିନରେ ତୃତୀୟ ସ୍ଥାନକୁ ଉଠିବ। ତେଣୁ ଏଭଳି ସ୍ଥିତିରେ ଅର୍ଥନୀତି ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମେସନର ଆବଶ୍ୟକତା ଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଅଭିବୃଦ୍ଧିରେ ଭାରତର 15% ଯୋଗଦାନ ଥିବା କହିଛନ୍ତି ସେ।
11वें नंबर की अर्थव्यवस्था से ऊपर उठकर 5वें नंबर पर पहुंचा है। साल 2021 से लेकर साल 2024 के बीच भारत में औसतन 8% की रफ्तार से विकास किया है। आज भारत अकेले ही दुनिया की ग्रोथ में 15% का योगदान दे रही है।
ବିଜେପି ଅମଳରେ ପେପର ଲିକ୍ ଏକ ନୀତିଦିନିଆ ଘଟଣା ହୋଇଥିବା ବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଏଭଳି ସ୍ଥିତିରେ ପେପର ଲିକ୍ ପ୍ରସଙ୍ଗରେ କଡ଼ା ଚେତାବନୀ ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି।
हाल ही में कुछ परीक्षाओं में हुई पेपर लीक की घटनाओं की निष्पक्ष जांच और दोषियों को कड़ी से कड़ी सजा दिलवाने के लिए मेरी सरकार प्रतिबद्ध है। दलीय राजनीति से ऊपर उठकर देशव्यापी ठोस उपाय करने की जरूरत है।
ଅଷ୍ଟାଦଶ ଲୋକସଭା ନିର୍ବାଚନରେ କୌଣସି ଦଳକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନଥିବା ବେଳେ ରାଷ୍ଟ୍ରପତି କିନ୍ତୁ କହିଲେ, 6 ଦଶନ୍ଧିରେ ଏକ ସ୍ଥିର ଓ ମଜବୁତ ସରକାର ଦେଶକୁ ମିଳିଛି। ଲଗାତାର ତୃତୀୟ ଥର ପାଇଁ ମୋଦି ସରକାର ଉପରେ ଲୋକେ ଭରସା ପ୍ରକଟ କରିଛନ୍ତି। ଅନେକ ଦୃଷ୍ଟିରୁ ଅଷ୍ଟାଦଶ ଲୋକସଭା ନିର୍ବାଚନ ଐତିହାସିକ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କର ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ।
लगातार तीसरी बार स्थिर और स्पष्ट बहुमत की सरकार बनाई है। 6 दशक बाद ऐसा हुआ। भारत के लोगों को ये पूर्ण विश्वास है कि उनकी आकांक्षाएं सिर्फ मेरी सरकार ही पूरा कर सकती है।
इस समय 49 साल के बाद ये जो इमरजेंसी के बाद जिक्र किया, मेरे ख्याल में कोई लॉजिक नहीं था उस विषय पे। आज के मुद्दे के बारे में बोलना चाहिए था। हम नीट परीक्षा के बारे में कुछ नहीं सुना, हमारे युवाओं की बेरोजगारी के बारे में कुछ नहीं सुन पाए। ये तो बड़ी जरूरी विषय है।
ଅଷ୍ଟାଦଶ ଲୋକସଭାକୁ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଅଭିଭାଷଣ ହୋଇଥିବା ବେଳେ ଆସନ୍ତା 2 ତାରିଖରେ ଏହା ଉପରେ ଧନ୍ୟବାଦ ପ୍ରସ୍ତାବ ଦିଆଯିବ। Bureau report, news 18 Odia.